ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ଗୋଟେ ନୂଆ ରେସିପି ଆଣିଛି। ଏଇଟା କେଉଁ ଗଛ ଆପଣ କୁହନ୍ତୁ। ମୁଁ ଏହାର କଡ଼ି ବନେଇବି। ଏଇଟା ହେଲା ସାରୁ, ମାନେ ଉଲର ତା ଗାଡ଼ି। ମୁଁ ସେଇଟାକୁ ପକେଇକିନା ମୁଁ କରିବି ଏବେ ଦହି ତରକାରୀ, ଦହି କଡ଼ି। ମୁଁ ଦହିଟାକୁ ବସେଇ ଦେଇଛି ଗ୍ୟାସ୍ରେ। ହଳଦୀ, ଲୁଣ ଦେଇନାହିଁ, ହଳଦୀ ପକେଇ କରିକି ରଖିଥିଲି। ମୁଁ ଏବେ ଚାଉଳ ଚୁନା କିଛି ଗୋଳେଇକିନା ମୁଁ ଦେଇଦେଲି। ଏବେ ବହଳିଆ କରିଦେବ ଚାଉଳ ଚୁନାଟା। ମୁଁ ଏବେ ତାକୁ କାଟିକିନା ତାକୁ ସିଝେଇ ଦେଉଛି ଗୋଟେ ଜାଗାରେ, ଆମର ସେଇ ଗଛର ଡାଳଟା। ମୁଁ ଏବେ ସେଇଟା ସିଝିଗଲା ପରେ ମୁଁ ସେଇଥିରେ ଦେଇଦେଉଛି କଡ଼ିର ଦହି ସାଙ୍ଗରେ। ମୁଁ ଏବେ ରସୁଣ ଆଉ ଆମର ଲଙ୍କା ମୁଁ ତାକୁ ଛୁଙ୍କ ମାରିବି। ମୁଁ ଏଠି ତେଲ ନେଇ ନେଇଛି, ଜିରା ପକାଇଦେଲି, ଭୃସଙ୍ଗା ପତ୍ର କିଛି ପକାଇଦେବି। ଏବେ ରସୁଣଟାକୁ ଛାଡ଼ିଦେବି ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ବଘାରିବି। ଆମର ରସୁଣଟା ହେଇଗଲାଣି, ମୁଁ ଏବେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଦହିଟାକୁ ମୁଁ ଏବେ ଦେଇଦେଲି। ତା ଟେଷ୍ଟ ବହୁତ ସୁନ୍ଦର ଆସିବ। ଥରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥିବ ମୋ ରେସିପି, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ଟାକୁ ଦବାଇ ଦେବେ ଟିକେ। ମୁଁ ଆଗକୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ି ଦେଇଥିଲି, ଆମର ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି। ରହୁଛି, ଆଗକୁ ଆଉ ଗୋଟେ ନୂଆ ରେସିପି।